ପ୍ରଭୁଜୀ, ଯଦି କୁକୁଡ଼ା ବେକ କାଟିଲେ ଖରାପ ହେଉଛି, ଆଇଁଷ ହେଉଛି କି ଆମେ ଅପରାଧ କରୁଛେ, ତାହେଲେ ଗୋଟେ ଗଛର କାଟିଦେଲେ କି ଗୋଟେ ଶାଗ ଖାଇଦେଲେ କାଟିକି, ତାକୁ ସେଟା କେମିତି ଅପରାଧ ହେଲା ନା?
ଆଚ୍ଛା, ଶାଗ ଗଛରେ ବି ତ ଜୀବନ ଅଛି। ଲେଖା ଶାସ୍ତ୍ର ବି ଲେଖା ହେଇଛନ୍ତି ଗଛ ଜୀବନ ଅଛି। ବୃକ୍ଷା ଖାଦନ୍ତି, ବୃକ୍ଷା ପଶ୍ୟନ୍ତି, ବୃକ୍ଷା ଶୋଷ୍ୟନ୍ତି, ଶାସ୍ତ୍ର ଲେଖା ହେଇଛି। ସାଇନ୍ସ ବି କହୁଛି ବୃକ୍ଷମାନଙ୍କର ଜୀବନ ଅଛନ୍ତି। ତ ତାହେଲେ ତାଙ୍କୁ ମାରିଲେ ବି ପାପ ଲାଗିବା କଥା। କ'ଣ ପାଇଁ ତାହେଲେ ପାପ ଲାଗୁନି? ଆଉ ଯଦି କୌଣସି ଭେଜିଟେରିଆନ୍, ତାକୁ ପାପ ଲାଗୁଛି କି ନାହିଁ? ଆଚ୍ଛା, ଆମେ ଶାସ୍ତ୍ରରେ ଦେଖିବା, ଶାସ୍ତ୍ରରେ କ'ଣ ଲେଖା ହେଇଛି, କିଏ କାହାକୁ ଖାଇପାରିବ। ଅହସ୍ତାନି ସହସ୍ତାନାମ ଆପଦାନି ଚତୁଷ୍ପଦମ ଫାଲ୍ଗୁନି ତତ୍ର ମହତିମ ଜୀବ ଜୀବସ୍ୟ ଜୀବନମ। ଏଇ ସଂସାରରେ ଗୋଟେ ଜୀବର ଜୀବନ ହେଉଛି ଆଉ ଗୋଟେ ଜୀବ। ଗୋଟେ ଜୀବ ତା ଜୀବନଟାକୁ ମେଣ୍ଟେନ୍ କରିବା ପାଇଁ ଆଉ ଗୋଟେ ଜୀବ ଉପରେ ଡିପେଣ୍ଡ ହେଇକି ରହୁଛି। ତ କିନ୍ତୁ କେଉଁ ଜୀବ କାହାକୁ ଖାଇପାରିବ, ତା ପାଇଁ ଭଗବାନ କୃଷ୍ଣ ରୁଲ୍ ବନେଇକି ଛାଡ଼ିଛନ୍ତି। ପ୍ରଥମେ କ'ଣ? ଆହସ୍ତାନିମ ସହସ୍ତାନାମ, ଯାହାର ହାତ ନାହିଁ, ଯେଉଁ ଜୀବର ହାତ ଅଛି ସେ ତାକୁ ଖାଇବ। ଯେମିତି ମଣିଷର ହାତ ଅଛି, ସେ କାହାକୁ ଖାଇବା ଦରକାର? ଯାହାର ହାତ ନାହିଁ। କିଏ? ବୃକ୍ଷ। ଏଭଳି ଜୀବ ଯାହାର ହାତ ନଥିବ, ସେ ତାକୁ ଖାଇବ। ଆହସ୍ତାନିମ ସହସ୍ତାନାମ, ଯେମିତି ହରିଣ ମାନେ ରହିଲେ, ତୃଣଭୋଜି ପ୍ରାଣୀ ରହିଲେ, ତ ଏମାନେ କାହାକୁ ଖାଉଛନ୍ତି? ଯାହାଙ୍କର ହାତ ନାହିଁ। ତ ଆପଦାନି ଚତୁଷ୍ପଦମ, ଆଉ ଯାହାଙ୍କର ହାତ ଅଛି ସେମାନଙ୍କୁ କିଏ ଖାଇବ? ଯାହାଙ୍କର ଚାରିଟା ଚାରିଟା ହାତ ଅଛି, ମାନେ ଯିଏ ଚାରି ଚାରିଟା ଗୋଡ଼ରେ ଚାଲୁଛନ୍ତି, ଯେମିତି ବାଘ, ସେମାନେ କାହାକୁ ଖାଇବେ? ଏଇ ମୃଗମାନଙ୍କୁ ଖାଇବେ, ଯେଉଁମାନେ କ'ଣ କରୁଛନ୍ତି, ଯେଉଁମାନେ ତୃଣଭୋଜି ଖାଉଛନ୍ତି, ବୃକ୍ଷମାନଙ୍କୁ ଖାଉଛନ୍ତି। ତାପରେ ଫାଲ୍ଗୁନି ତତ୍ର ମହତିମ ଜୀବ ଜୀବସ୍ୟ ଜୀବନ, ମାନେ ଏଇଭଳି ସବୁବେଳେ ଯେତେବେଳେ ଗୋଟେ ଲୋକ ବହୁତ ପ୍ରୋମିନେଣ୍ଟ ହେଇଯାଏ, ଗୋଟେ ଜୀବ, ଗୋଟେ ଉଚ୍ଚତର ଜୀବ ନିଚତର ଜୀବକୁ ଖାଇଦିଏ। ତ ଏବେ ପ୍ରଶ୍ନ ଆସିବ, ହଁ, ଏଇଟା ତ ଶାସ୍ତ୍ରରେ ଲେଖା ଅଛି, କିନ୍ତୁ ପାପ ଲାଗିବ କି ନାହିଁ? ତମେ ଶାଗ ଗଛ କାଟିକିରି ଖାଇଲେ ପାପ ଲାଗିବ କି ନାହିଁ, ଏଇଟା ହେଉଛି ପ୍ରଶ୍ନ। ହଁ, ପାପ ଲାଗିବ, କାରଣ ତା ଦେହରେ ବି ଜୀବନ ଥିଲା ନା। ଆମେ ଗୋଟେ ଗଛଟାକୁ ମାରିକିରି ଖାଉଛେ, ତା ଫଳଟା ଖାଉଛେ, ଆମକୁ ପାପ ଲାଗିବନି? ଭେଜିଟେରିଆନ୍ ହେଲେ ବି ଆମକୁ ପାପ ଲାଗିବ। କିନ୍ତୁ କେତେବେଳେ ପାପ ଲାଗିବନି? ଯେତେବେଳେ ଆମେ କ'ଣ କରିବା? ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତିଆ ପ୍ରୟଚ୍ଛତି। ଭଗବାନ କୃଷ୍ଣ କହିଲେ କି ପତ୍ର, ପୁଷ୍ପ, ଫଳ ଆଉ ଜଳ, ଆକୁ ଯଦି ତମେ ମୋତେ ଭକ୍ତିରେ ଅର୍ପଣ କରିବ, ତାପରେ ନିଜେ ତାକୁ ପ୍ରସାଦ ରୂପେ ପାଇବ, ତାହେଲେ ତମକୁ ଆଉ ପାପ ଲାଗିବନି। ଯଜ୍ଞାର୍ଥେ କର୍ମଣ ଅନ୍ୟତ୍ର ଲୋକ ଅୟମ କର୍ମ ବନ୍ଧନମ ତଦର୍ଥ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚରନ। ତ କ'ଣ କହିଲେ? ଯଜ୍ଞାର୍ଥେ କର୍ମଣ ଅନ୍ୟତ୍ର ଲୋକ ଅୟମ କର୍ମ ବନ୍ଧନ। ଯଦି ତମେ ଖାଇବା ରୋଷେଇ କଲ ଆଉ ତାକୁ ନିଜେ ଗିଳିଦେଲ, କ'ଣ ହବ ନା କର୍ମ ବନ୍ଧନ, ତମକୁ ପାପ ଲାଗିବ। ଆଉ ଯଦି ତମେ ଭଗବାନଙ୍କୁ ଅର୍ପଣ କଲ, ତମକୁ ଆଉ ପାପ ଲାଗିବନି। ଯେ ଭୁଞ୍ଜତେ ତୁ ଅଘମ ପାପମ ଯେ ପଚନ୍ତି ଆତ୍ମକାରଣାମ। ଭଗବାନ କୃଷ୍ଣ କହନ୍ତି, କହୁଛନ୍ତି ଭଗବତ ଗୀତାରେ କି ଭୁଞ୍ଜତେ ମାନେ ସେ ଖାଆନ୍ତି, କ'ଣ ଖାଆନ୍ତି? ଅଘମ ପାପମ, ସେମାନେ ପାପ ହିଁ ଖାଉଛନ୍ତି। କିଏ ପାପ ଖାଉଛନ୍ତି ନା ଯେ ପଚନ୍ତି ଆତ୍ମକାରଣାତ, ଯିଏ ନିଜ ପାଇଁ ଖାଉଛନ୍ତି ସେମାନେ ପାପ ହିଁ ଖାଉଛନ୍ତି। ସେ ଚିକେନ ଖାଆନ୍ତୁ କି ଫଳ ତୋଳିକିରି ଖାଆନ୍ତୁ କି ମାର୍କେଟରୁ ଶାଗ ବିଡ଼ା ଆଣିକିରି ଖାଆନ୍ତୁ, କାରଣ ଗୋଟେ ଜୀବଟାକୁ, ଗୋଟେ ଉଦ୍ଭିଦଟାକୁ ତ ନିଜ ପାଇଁ ହତ୍ୟା କଲ। କିନ୍ତୁ କେତେବେଳେ ପାପ ଲାଗିବନି ନା ଯଜ୍ଞା ଶିଷ୍ଟା ସିନୋ ସନ୍ତ ମୁଚ୍ୟତେ ସର୍ବ କିଳବିଷୈ। ଭଗବାନ କୃଷ୍ଣ କହିଛନ୍ତି କି ଯେତେବେଳେ ସେଇ ଶାଗଟା ଆମେ ଆଣିବା, ଭଗବାନ କୃଷ୍ଣଙ୍କ ପାଇଁ ରୋଷେଇ କରିବା। ଭଗବାନ କୃଷ୍ଣ ନିଜେ କହୁଛନ୍ତି, ଭଗବାନ କୃଷ୍ଣଙ୍କ ପାଇଁ ଯେତେବେଳେ ରୋଷେଇ କରିବା, ଆମେ ତ କୃଷ୍ଣଙ୍କ ପାଇଁ ରୋଷେଇ କଲେ, ପାପଟା କାହାକୁ ଲାଗିବ? କୃଷ୍ଣଙ୍କୁ ଲାଗିବ। ଆମକୁ ଲାଗିବ କି? ଆମକୁ କେବେ ଲାଗିବନି। ତ ଆମେ ଭଗବାନ କୃଷ୍ଣଙ୍କ ପାଇଁ। ଏବେ ଜଣେ କହିବ, ଆଚ୍ଛା ତାହେଲେ ଖାସି ଆଣ, ଖାସି କାଟିକି କୃଷ୍ଣଙ୍କୁ ଲଗେଇଦେବା, ଆମକୁ ଆଉ ପାପ ଲାଗିବନି। ନା, ଭଗବାନ କୃଷ୍ଣ କହିଛନ୍ତି ମୋ ଡାଏଟ୍ କ'ଣ, ମୁଁ କ'ଣ କ'ଣ ଖାଏ। ଭଗବାନ କୃଷ୍ଣ କ'ଣ କ'ଣ କହିଲେ ଭଗବତ ଗୀତାରେ? ପତ୍ର, ପୁଷ୍ପ, ଫଳ, ତୋୟମ। ମୋତେ ତମେ ପତ୍ର ଜାତୀୟ ଜିନିଷ କିଛି ଦିଅ, ନହେଲେ ପୁଷ୍ପ ଫୁଲ ମୋତେ ଦେଇପାରିବ, ନହେଲେ ଫଳ ଦେଇପାରିବ, ନହେଲେ ପାଣି ଦେଇପାରିବ। ଏଇ ଚାରିଟା ଭିତରୁ ମୋତେ କିଛି ବି ଦେଇପାରିବ କି ମିଶେଇକି ଦେଇପାରିବ। ଭଗବାନ କୃଷ୍ଣ ତ କହିନାହାନ୍ତି ଚିକେନ, ମଟନ, ଖାସିମ, ଆଉ ଏଇଟା ତ କହିନାହାନ୍ତି। ତ ସେଇଟା ଆମେ ଦେଇପାରିବାନି। ତ ଏବେ ଆମକୁ ଭେଜିଟେବଲ୍ସ ଖାଇଲେ ବି ପାପ ଲାଗିବ ଯଦି ଆମେ ନିଜ ପାଇଁ ଖାଉଛେ, ଭଗବାନଙ୍କ ପାଇଁ ନୁହେଁ। ଆଉ ଯଦି ସେଇ ଭେଜିଟେବଲ୍କୁ ଆମେ କ'ଣ କଲେ ନା ଭଗବାନଙ୍କୁ ପ୍ରଥମେ ଅର୍ପଣ କଲେ, ତାପରେ ଆମେ ପ୍ରସାଦ ରୂପରେ ଖାଇଲେ, ତାହେଲେ ଆଉ ଆମକୁ ପାପ ଲାଗିବନି। ହେଲା ତ?